ଫରେଭର ମିସ୍ ୟୁନିଭର୍ସ ଗ୍ରାଣ୍ଡ ଫିନାଲେରେ ସିଜନ୍ ୫ ପାଇଁ ସାରା ଦେଶରୁ ପ୍ରତିଯୋଗୀମାନେ ଜୟପୁରରେ ପହଞ୍ଚିଲେ। ୨୧ ଡିସେମ୍ବରରେ ଜି ଷ୍ଟୁଡିଓରେ ଲେଖାଯିବ ଫ୍ୟାସନ୍ ଓ ଗ୍ଲାମରର ଏକ ନୂଆ ଅଧ୍ୟାୟ। ଜୟପୁର ଫରେଭର ମିସ୍ ୟୁନିଭର୍ସ ଗ୍ରାଣ୍ଡ ଫିନାଲେ ସିଜନ୍ ୫ ପାଇଁ ସାରା ଦେଶରୁ ଆସିଥିବା ପ୍ରତିଯୋଗୀମାନେ ରାଜସ୍ଥାନର ପିଙ୍କ ସିଟି ଜୟପୁରରେ ଅବସ୍ଥିତ ହୋଟେଲ ରୟାଲ ଓର୍କିଡରେ ପହଞ୍ଚିଛନ୍ତି। ଉଲ୍ଲେଖନୀୟ ଯେ ୨୧ ଡିସେମ୍ବରରେ ଜି ଷ୍ଟୁଡିଓରେ ମିସ୍ ୟୁନିଭର୍ସ ପ୍ରେଜେଣ୍ଟ ଆୟୋଜନ ହେବ, ଯେଉଁଠାରେ ମିସ୍ ଇଣ୍ଡିଆ, ମିସେସ୍ ଇଣ୍ଡିଆ ଓ ମିସ୍ ଟିନ୍ ଇଣ୍ଡିଆ ବିଜେତାମାନଙ୍କ କ୍ରାଉନିଂ ସେରେମନି ମଧ୍ୟ ଅନୁଷ୍ଠିତ ହେବ। ଫରେଭର ଷ୍ଟାର ଇଣ୍ଡିଆର ସଂସ୍ଥାପକ ରାଜେଶ ଅଗ୍ରୱାଲ ଓ ଡାଇରେକ୍ଟର ଜୟା ଚୌହାନ କହିଛନ୍ତି ଯେ ହୋଟେଲ ରୟାଲ ଓର୍କିଡରେ ପ୍ରତିଯୋଗୀମାନଙ୍କୁ ସୂକ୍ଷ୍ମ ଗ୍ରୁମିଂ ଓ ଟ୍ରେନିଂ ଦିଆଯିବ। ସେହିପରି ୨୦ ଡିସେମ୍ବରରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀମାନେ ନିଜ ନିଜ ରାଜ୍ୟର ପ୍ରତିନିଧିତ୍ୱ କରି କଲର୍ସ ଅଫ୍ ଇଣ୍ଡିଆ ନାମକ ସାଂସ୍କୃତିକ ରାଉଣ୍ଡରେ ଭାଗ ନେବେ। ରାଜେଶ ଅଗ୍ରୱାଲ ଆହୁରି କହିଛନ୍ତି ଯେ ୨୧ ଡିସେମ୍ବରରେ ହେବାକୁ ଥିବା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେର କୋରିଓଗ୍ରାଫି ଓ ଡାଇରେକ୍ସନର ଦାୟିତ୍ୱ ସାୟଲ ଲୋବୋ ନିଭାଇବେ। ଗ୍ଲାମର ଓ ଫ୍ୟାସନ୍ ଜଗତରେ ସାୟଲ ଲୋବୋ ଏକ ପରିଚିତ ନାମ, ଯିଏ ଶାହରୁଖ ଖାନ, ଆଲିଆ ଭଟ୍ଟ ଓ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ପରି ଅନେକ ବଲିଉଡ ତାରକାଙ୍କ ସହ କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।